ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ମୁକେଶ ଅମ୍ବାନୀ, ଅମିତାଭ ବଚ୍ଚନ ଏବଂ ଧର୍ମେନ୍ଦ୍ରଙ୍କ ଘରୁ ବିସ୍ଫୋରଣ କରି ଉଡ଼ାଇ ଦେବାର ଧମକ। ପ୍ରତିଷ୍ଠିତ ବ୍ୟବସାୟୀ ମୁକେଶ ଅମ୍ବାନୀ, ବଲିଉଡ ବିଗ୍ ବି ଅମିତାଭ ବଚ୍ଚନ ଏବଂ ଧର୍ମେନ୍ଦ୍ରଙ୍କ ଘର ଉପରେ ବୋମା ମାଡ଼ କରି ବିସ୍ଫୋରଣ କରିଦେବାର ଧମକ ମିଳିଛି। ମହାରାଷ୍ଟ୍ର ନାଗପୁର ପୋଲିସ କଣ୍ଟ୍ରୋଲ ରୁମ୍ରୁ ଜଣେ ଅଜ୍ଞାତ ବ୍ୟକ୍ତି ଫୋନ୍ କରି ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ମୁକେଶ ଅମ୍ବାନୀଙ୍କ ବଙ୍ଗଳା ଆଣ୍ଟିଲିଆରେ ବିସ୍ଫୋରଣ ହେବ ବୋଲି କଲ୍ କରୁଥିବା ବ୍ୟକ୍ତି ଦାବି କରିଛନ୍ତି। ଏହା ବ୍ୟତୀତ ଅମିତାଭ ବଚ୍ଚନଙ୍କ ଘରେ ଏବଂ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କ ଘରେ ବିସ୍ଫୋରଣ ହେବ ବୋଲି ସେ କହିଛନ୍ତି। ଏହି ଫୋନ୍ କଲ୍ ପାଇବା ପରେ ନାଗପୁର ପୋଲିସ ମୁମ୍ବାଇ ପୋଲିସକୁ ଏହି ସୂଚନା ଦେଇଛି। ନମ୍ବର 2, ଆତଙ୍କବାଦ ବିରୋଧରେ ଭାରତ କରିଛି ଭଲ କାମ, ଆମେରିକା ସରକାରଙ୍କ ରିପୋର୍ଟରେ ପ୍ରଶଂସା। ଆମେରିକା ସରକାରଙ୍କ ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଭାରତ ସରକାର ଆତଙ୍କବାଦ ବିରୋଧରେ ଭଲ କାମ କରିଛନ୍ତି। ରିପୋର୍ଟରେ କୁହାଯାଇଛି, ଭାରତ ଆତଙ୍କବାଦ ସଂଗଠନକୁ ଚିହ୍ନିବା, ଏହାକୁ ନଷ୍ଟ କରିବା ଓ ଆତଙ୍କବାଦ ଭଳି ବିପଦକୁ କମ୍ କରିବା ଦିଗରେ ଭଲ କାମ କରିଛନ୍ତି। ଆମେରିକାର ବ୍ୟୁରୋ ଅଫ୍ କାଉଣ୍ଟର ଟେରୋରିଜିମର ରିପୋର୍ଟରେ କଣ୍ଟ୍ରି ରିପୋର୍ଟସ୍ ଅନ୍ ଟେରୋରିଜିମ୍ 2021 ଭାରତ ଅନୁଯାୟୀ, ଭାରତରେ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର, ଉତ୍ତର ପୂର୍ବ ରାଜ୍ୟ, ମଧ୍ୟ ଭାରତର କିଛି ଅଞ୍ଚଳ ଆତଙ୍କବାଦ ପ୍ରଭାବିତ। ରିପୋର୍ଟରେ କୁହାଯାଇଛି କି 2021ରେ ଦେଖାଯାଇଛି ଯେ ଆତଙ୍କବାଦୀ ସଂଗଠନ ସେମାନଙ୍କ ରାଜନୀତିରେ କିଛି ପରିବର୍ତ୍ତନ ଆଣିଛନ୍ତି। ଏବେ ସେମାନେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛନ୍ତି ଓ ଡ୍ରୋନ୍ ଏବଂ ଆଇଇଡି ଦ୍ୱାରା ବିସ୍ଫୋରଣ କରୁଛନ୍ତି। ରିପୋର୍ଟ ଅନୁଯାୟୀ, 2021ରେ ଭାରତରେ ଆତଙ୍କବାଦ ପ୍ରଭାବିତ ଅଞ୍ଚଳରେ ସେମିତି କିଛି ପରିବର୍ତ୍ତନ ହୋଇନାହିଁ। ଭାରତ ରାଜ୍ୟ ଓ କେନ୍ଦ୍ରଶାସିତ ସ୍ତରରେ ଗୁଇନ୍ଦା ଏଜେନ୍ସିକୁ ମଜବୁତ କରିଛି। ଭାରତର ବିଭିନ୍ନ ବନ୍ଦରରେ ସୁରକ୍ଷା ପାଇଁ ଏଣ୍ଟ୍ରିରେ ବାୟୋଗ୍ରାଫିକ୍ ଓ ବାୟୋମେଟ୍ରିକ୍ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ନମ୍ବର 3, ଏଫଆଇଏଚ୍ ପ୍ରୋ ଲିଗ୍ ପାଇଁ ଭାରତୀୟ ଦଳ ଘୋଷିତ। ଏକମାତ୍ର ଓଡ଼ିଆ ଭାବେ ଦଳରେ ନୀଲମ ସଞ୍ଜୀବ ଖେସ୍। ରାଉରକେଲାରେ ହେବାକୁ ଥିବା ଏଫଆଇଏଚ୍ ପ୍ରୋ ଲିଗ୍ ହକି ପାଇଁ ଘୋଷିତ ହୋଇଛି ଭାରତୀୟ ଦଳ। ସୋମବାର ହକି ଇଣ୍ଡିଆ ପକ୍ଷରୁ 20 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ହରମନପ୍ରୀତ ସିଂଙ୍କୁ ଦଳର ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଏହି ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଡିଫେଣ୍ଡର ନୀଲମ ସଞ୍ଜୀବ ଖେସ୍ ସାମିଲ ହୋଇଛନ୍ତି। ପ୍ରୋ ଲିଗ୍ ପାଇଁ ଅନ୍ୟତମ ଦକ୍ଷ ଖେଳାଳି ହାର୍ଦ୍ଦିକ ସିଂଙ୍କୁ ଭାରତୀୟ ଦଳର ଉପ ଅଧିନାୟକ ନିଯୁକ୍ତ କରାଯାଇଛି। ଏହି ହକି ବିଶ୍ୱକପ୍ରେ ଭାରତୀୟ ଦଳର ଉପ ଅଧିନାୟକ ଥିବା ଅମିତ ରୋହିଦାସ ଏଥର ଦଳରୁ ବାଦ୍ ପଡ଼ିଛନ୍ତି। ମାର୍ଚ୍ଚ 10 ତାରିଖରୁ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଏଚ୍ଆଇଏଫ୍ ପ୍ରୋ ଲିଗ୍ 2022-23 ସଂସ୍କରଣର ମ୍ୟାଚ୍। ଏଠାରେ ହେବାକୁ ଥିବା ଛଅଟି ମ୍ୟାଚ୍ରେ ଭାରତ, ଅଷ୍ଟ୍ରେଲିଆ ଓ ଜର୍ମାନୀ ପରସ୍ପର ମଧ୍ୟରେ ମୁକାବିଲା କରିବେ। ମାର୍ଚ୍ଚ 15 ତାରିଖରେ ରାଉରକେଲାରେ ଏହି ଲିଗ୍ ଶେଷ ହେବ। ନମ୍ବର 4, ଏସ୍ଆର୍ସି ଭାବେ ନିଯୁକ୍ତି ହେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସି ଭାବେ ନିଯୁକ୍ତି ହେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ସେ ପ୍ରଦୀପ ଜେନାଙ୍କ ସ୍ଥାନ ନେବେ। ପ୍ରଦୀପ ଜେନାଙ୍କୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ଦିଆଯିବା ପରେ ନୂଆ ଏସ୍ଆର୍ସି ଭାବେ ନିକୁଞ୍ଜଙ୍କୁ ଦାୟିତ୍ୱ ଦିଆଯାଇଛି। ନିକୁଞ୍ଜଙ୍କ ନୂଆ ନିଯୁକ୍ତି ନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ମୁଖ୍ୟ ଶାସନ ସଚିବ ଭାବେ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ ଆଜି ଶେଷ ହୋଇଛି। ଆସନ୍ତାକାଲି ପ୍ରଦୀପ ଜେନା ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେବେ। ମଙ୍ଗଳବାର ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଥିଲେ। ନମ୍ବର 5, ଗୁଇନ୍ଦା ବେଲୁନ ବିବାଦ ମାଧ୍ୟମରେ ଭାରତରେ ମୁହାଁମୁହିଁ ହେବେ ଚୀନ ଏବଂ ଆମେରିକା। ଚୀନ ବିଦେଶ ମନ୍ତ୍ରୀ କ୍ୱିନ୍ ଗାଙ୍ଗ ଭାରତରେ ହେବାକୁ ଥିବା ଜି-20 ବୈଠକରେ ଭାଗ ନେବେ। ଜି-20 ବିଦେଶ ମନ୍ତ୍ରୀଙ୍କ ଏହି ବୈଠକ ମାର୍ଚ୍ଚ 2ରୁ ଆରମ୍ଭ ହେବ। ଏହି ବୈଠକରେ ଭାଗ ନେବା ପାଇଁ ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ମଧ୍ୟ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଛନ୍ତି। ଆମେରିକାରେ ଚୀନର ବେଲୁନ ଘଟଣା ପରେ ପ୍ରଥମ ଥର ପାଇଁ ଆମେରିକା ଏବଂ ଚୀନର ଦୁଇ ପ୍ରମୁଖ ମନ୍ତ୍ରୀ କୌଣସି ବିଶ୍ୱ ମଞ୍ଚରେ ଏକାଠି ନଜର ଆସିବେ। ଅନ୍ୟପଟେ ଭାରତ ଏବଂ ଚୀନ ମଧ୍ୟରେ ସୀମାକୁ ନେଇ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି। ଚୀନ ବିଦେଶ ମନ୍ତ୍ରୀଙ୍କ ଜି-20 ବୈଠକରେ ସାମିଲ ହେବା ଉପରେ ମୁଖପାତ୍ର ମାଓ ନିଙ୍ଗ କହିଛନ୍ତି ଯେ ଚୀନ ଏହି ବୈଠକରେ ସାମିଲ ହୋଇ ଏକ ସକାରାତ୍ମକ ସନ୍ଦେଶ ହେବାକୁ ଚାହୁଁଛି। ଜି-20 ବିଶ୍ୱ ଅର୍ଥବ୍ୟବସ୍ଥା ସାମ୍ନାରେ ଛିଡ଼ା ହୋଇଥିବା ପ୍ରମୁଖ ଆହ୍ୱାନଗୁଡ଼ିକ ଉପରେ ଧ୍ୟାନ ଦେବା ଦରକାର। ନମ୍ବର 6, ଏପ୍ରିଲରୁ ଜୁନ୍ 15 ପର୍ଯ୍ୟନ୍ତ ଖରାରେ ଖଟିବେନି ଶ୍ରମିକ। ଏଥର ଭୀଷଣ ଖରା, ଆକାଶରୁ ବର୍ଷିବ ନିଆଁ।
ମାର୍ଚ୍ଚରୁ ଜୁନ୍ ଅଧା ପର୍ଯ୍ୟନ୍ତ ପ୍ରଚଣ୍ଡ ରୌଦ୍ରତାପ। ଏପ୍ରିଲ ଓ ମେ ମାସରେ ଅସହ୍ୟ ହେବ ଗରମ। ଏଥିପାଇଁ ନିର୍ମାଣ ଶ୍ରମିକଙ୍କ କାମ କରିବାର ସମୟ କମିଛି। ଏପ୍ରିଲ ମାସରୁ ଜୁନ୍ 15 ପର୍ଯ୍ୟନ୍ତ ପ୍ରତିଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ କରିବେ ନାହିଁ ଶ୍ରମିକ। ପ୍ରଚଣ୍ଡ ରୌଦ୍ରତାପ ଜନିତ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ସମସ୍ତ ରାଜସ୍ୱ କମିଶନର, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ରାଜ୍ୟ ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛି ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ। ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗ ତଥା ଓଡ଼ିଶାରେ ଥିବା ଭାରତ ସରକାରଙ୍କ ସମସ୍ତ ବିଭାଗ, ବେସରକାରୀ ନିଯୁକ୍ତିଦାତା, ସମସ୍ତ ବାଣିଜ୍ୟ ଓ ଶିଳ୍ପ ସଂସ୍ଥା, ଦୋକାନ, ବ୍ୟବସାୟୀ ପ୍ରତିଷ୍ଠାନମାନଙ୍କୁ ନିବେଦନ କରାଯାଇଛି। ଅତି ଜରୁରୀ କାମ ଥିଲେ କିମ୍ବା ଅତ୍ୟାବଶ୍ୟକ ସେବା ସହ ଜଡ଼ିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଏହି ସମୟରେ ବିଶ୍ରାମ ଦେଇହେବ ନାହିଁ। ସେମାନଙ୍କ ବ୍ୟାପକ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଥଣ୍ଡା ପାଣି, ଛାଇ ପାଇଁ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ଏବଂ ORS ପ୍ୟାକେଟର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ନମ୍ବର 7, ଦଶମ ପାସ୍ ପାଇଁ ବଡ଼ ସୁଯୋଗ। 1284 କନେଷ୍ଟବଳ ପଦବୀ ପାଇଁ ବାହାରିଲା ନିଯୁକ୍ତି। ସରକାରୀ ଚାକିରି ପାଇଁ ଆଶାୟୀ ଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ଖବର। 1284 କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ନିର୍ଦ୍ଦେଶାଳୟ ଜେନେରାଲ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ବିଜ୍ଞପ୍ତି ଜାରି କରିଛି। ବିଏସ୍ଏଫ୍ କନେଷ୍ଟବଳ ପଦବୀ ନିଯୁକ୍ତି ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 27 ମାର୍ଚ୍ଚ। ତେବେ 1284ଟି ପଦବୀ ମଧ୍ୟରୁ 1200ଟି ପଦବୀ ପୁରୁଷ ପ୍ରାର୍ଥୀଙ୍କ ପାଇଁ ଏବଂ 64ଟି ପଦବୀ ମହିଳା ପ୍ରାର୍ଥୀଙ୍କ ପାଇଁ ରଖାଯାଇଛି। କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀ ନିଶ୍ଚିତ ଭାବରେ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଆବେଦନ ପତ୍ର ଦାଖଲ କରିବାକୁ ପ୍ରାର୍ଥୀଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ ହେବା ଉଚିତ। ସଂରକ୍ଷିତ ବର୍ଗ ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 100 ଟଙ୍କା ଥିବାବେଳେ ସଂରକ୍ଷିତ ବର୍ଗ ଓ ମହିଳା ପ୍ରାର୍ଥୀଙ୍କ ପାଇଁ ଆବେଦନ ମାଗଣା ଅଟେ। ପ୍ରାର୍ଥୀଙ୍କୁ 47.20 ଟଙ୍କା ପ୍ରକ୍ରିୟାକରଣ ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ। ନମ୍ବର 8, ଅଗ୍ନିବୀର ପଦରେ ନିଯୁକ୍ତି ଦେବା ପାଇଁ ନୋଟିଫିକେସନ୍ ଜାରି କଲା ବାୟୁସେନା। ଭାରତୀୟ ବାୟୁସେନା ଅଗ୍ନିବୀର ବାୟୁ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଏହା ଅଗ୍ନିବୀର ବାୟୁ ଇନଟେକ୍ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ସହିତ ଜଡ଼ିତ। ବାୟୁସେନାରେ ଅଗ୍ନିବୀର ଭାବେ ସ୍ୱୀକୃତି ହେବାକୁ ପ୍ରାର୍ଥୀଙ୍କୁ ଅଫିସିଆଲ ୱେବସାଇଟକୁ ଭିଜିଟ୍ କରି ଆବେଦନ କରିବାକୁ ପଡ଼ିବ। ସରକାରୀ ବିଜ୍ଞପ୍ତି ଅନୁଯାୟୀ, ବାୟୁସେନାରେ ଅଗ୍ନିବୀର ବାୟୁ ଭାବରେ ନିଯୁକ୍ତି ପାଇଁ ରେଜିଷ୍ଟ୍ରେସନ ପ୍ରକ୍ରିୟା 17 ମାର୍ଚ୍ଚ 2023ରୁ ଆରମ୍ଭ ହେବ। ରେଜିଷ୍ଟ୍ରେସନ ପାଇଁ ଶେଷ ତାରିଖ 31 ମାର୍ଚ୍ଚ 2023 ରହିଛି। ପରୀକ୍ଷା ଫି ପ୍ରଦାନ କରି ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ମଧ୍ୟ 31 ମାର୍ଚ୍ଚ ରହିଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ବାୟୁସେନାରେ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା 20 ମେ 2023ରେ କରାଯିବ। ଲିଖିତ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ପରୀକ୍ଷାର କିଛି ଦିନ ପୂର୍ବରୁ ପ୍ରଦାନ କରାଯିବ। ନମ୍ବର 9, ଦ୍ୱିତୀୟ ଥର ଶ୍ରେଷ୍ଠ ଖେଳାଳି ପୁରସ୍କାର ଜିତିଲେ ମେସି। ଆର୍ଜେଣ୍ଟିନାର ଅଧିନାୟକ ତଥା ବିଶ୍ୱର ଅନ୍ୟତମ ଫୁଟବଲର ଲିଓନେଲ ମେସି ପୁଣି ଥରେ ଫିଫା 2022 ଶ୍ରେଷ୍ଠ ଖେଳାଳି ପୁରସ୍କାର ଜିତିଛନ୍ତି। ନିକଟରେ ଖେଳାଯାଇଥିବା ଫିଫା ବିଶ୍ୱକପ୍ରେ ମେସି ଆର୍ଜେଣ୍ଟିନାକୁ ଟାଇଟଲ୍ ଦେଇଥିଲେ। ତାଙ୍କ ପ୍ରଦର୍ଶନ ସହିତ ବିଶ୍ୱକପ୍ରେ ସମସ୍ତଙ୍କ ହୃଦୟ ଜିତିଥିବା ମେସି ତାଙ୍କ ନାମରେ ଏହି ପୁରସ୍କାର ଜିତିଥିଲେ। ଏହା ବ୍ୟତୀତ ବିଶ୍ୱକପ୍ ବିଜେତା ଦଳର କୋଚ୍ ଲିଓନେଲ ସ୍କାଲୋନି ଶ୍ରେଷ୍ଠ କୋଚ୍ ପୁରସ୍କାର ଗ୍ରହଣ କରିଥିଲେ। ଏଥର ମେସି ଫ୍ରାନ୍ସର କିଲିଆନ ଏମ୍ବାପେ ଏବଂ କରିମ ବେଞ୍ଜେମାଙ୍କୁ ପଛରେ ପକାଇ ଏହି ପୁରସ୍କାର ଜିତିଛନ୍ତି। ପୁରସ୍କାର ଜିତିବା ପରେ ମେସି ସୋସିଆଲ ମିଡ଼ିଆରେ ପୁରସ୍କାରର ଫଟୋ ସେୟାର କରି ପ୍ରଶଂସକ ଓ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନମ୍ବର 10, ଚନ୍ଦ୍ରଯାନ 3 ମିଶନ ପାଇଁ CE-20 rocket ଇଞ୍ଜିନର ସଫଳ ପରୀକ୍ଷଣ କଲା ଇସ୍ରୋ। ଚନ୍ଦ୍ରଯାନ 3 ଅଭିଯାନ ପାଇଁ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋକୁ ମିଳିଛି ବଡ଼ ସଫଳତା। ଇସ୍ରୋ ଚନ୍ଦ୍ରଯାନ 3 ମିଶନ ପାଇଁ ରକେଟରେ ବ୍ୟବହାର ହେବାକୁ ଥିବା CE-20 cryogenic ଇଞ୍ଜିନର ସଫଳ ପରୀକ୍ଷଣ କରିଛି। ମଙ୍ଗଳବାର ଇସ୍ରୋ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଫେବୃଆରୀ 24 ତାରିଖରେ ତାମିଲନାଡ଼ୁର ମହେନ୍ଦ୍ରଗିରିରେ ଥିବା ଇସ୍ରୋ ପ୍ରପଲସନ୍ କମ୍ପ୍ଲେକ୍ସରେ 25 ସେକେଣ୍ଡ ପାଇଁ CE-20 cryogenic ଇଞ୍ଜିନର ଉତ୍ତାପ ପରୀକ୍ଷା କରାଯାଇଥିଲା। ପରୀକ୍ଷାରେ ଇଞ୍ଜିନ୍ ସମସ୍ତ ଆବଶ୍ୟକ ପରିମାପ ପୂରଣ କରିଥିଲା। ଏହି ପରୀକ୍ଷଣର ଇଣ୍ଟିଗ୍ରେଟେଡ୍ ଫ୍ଲାଇଟ୍ କ୍ରାୟୋଜେନିକ୍ ପର୍ଯ୍ୟାୟରେ ଇଞ୍ଜିନର ତୈଳ ଟ୍ୟାଙ୍କ, ଷ୍ଟେଜ୍ ପାରାମିଟର ଏବଂ ସମ୍ପୃକ୍ତ ଅନ୍ୟାନ୍ୟ ଯନ୍ତ୍ର ଠିକ୍ ଭାବେ କାର୍ଯ୍ୟ କରିଥିଲା। ଏଥିରୁ ମିଳିଥିବା ବିଭିନ୍ନ ଡାଟାକୁ ଆଧାର କରି ପରୀକ୍ଷଣ ସଫଳ ହୋଇଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ନମ୍ବର 11, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାନ ଭାଇ ହସ୍ପିଟାଲରେ ଭର୍ତ୍ତି। ନରେନ୍ଦ୍ର ମୋଦିଙ୍କ ସାନ ଭାଇ ପ୍ରହ୍ଲାଦ ମୋଦି ଅସୁସ୍ଥତା ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିଡନୀ ଜନିତ ସମସ୍ୟା ଯୋଗୁଁ ପ୍ରହ୍ଲାଦ ଚେନ୍ନାଇର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ଭାଇଙ୍କ ଅସୁସ୍ଥତା ଖବର ଶୁଣି ମୋଦି ହସ୍ପିଟାଲ ଯାଇଛନ୍ତି। ପ୍ରହ୍ଲାଦ ମୋଦିଙ୍କର 4 ନମ୍ବର ସାନ ଭାଇ। ମୋଦିଙ୍କର ଜଣେ ଭଉଣୀ ଏବଂ 3 ଜଣ ଭାଇ ରହିଛନ୍ତି। ସମା ମୋଦି, ଅମୃତ ମୋଦି, ପଙ୍କଜ ମୋଦି, ପ୍ରହ୍ଲାଦ ମୋଦି ଏବଂ ଭଉଣୀ ବାସନ୍ତୀ ମୋଦି। ସମା ମୋଦି ନରେନ୍ଦ୍ର ମୋଦିଙ୍କ ବଡ଼ ଭାଇ। ସେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରୁଥିଲେ। ଏବେ ସେ ଅହମ୍ମଦାବାଦରେ ଏକ ଜରାଶ୍ରମ ଚଳାଉଛନ୍ତି। ମୋଦିଙ୍କ ଦ୍ୱିତୀୟ ବଡ଼ ଭାଇଙ୍କ ନାମ ଅମୃତ ମୋଦି। ସେ ଏକ ପ୍ରାଇଭେଟ୍ କମ୍ପାନୀରେ ମେସିନ୍ ଅପରେଟର ଭାବେ କାମ କରୁଥିଲେ। ନମ୍ବର 12, ଆନ୍ଦୋଳନ ଚାଲୁ ରଖିବା ସହ ଯୁକ୍ତ 2 ପରୀକ୍ଷାରେ ଭାଗ ନେବେ 662 ବର୍ଗ ଅଧ୍ୟାପକ। ଯୁକ୍ତ 2 ପରୀକ୍ଷାରେ ଭାଗ ନେବେ ଅଧ୍ୟାପକ। ଯୁକ୍ତ 2 ପରୀକ୍ଷା ପରିଚାଳନାରେ 662 ବର୍ଗ ଅଧ୍ୟାପକ ଭାଗ ନେବେ। ସର୍ତ୍ତମୂଳକ ଭାବେ ପରୀକ୍ଷା ପରିଚାଳନାରେ ଭାଗ ନେବାକୁ ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରିସ୍ତରୀୟ ଆଲୋଚନା ପରେ ଅଧ୍ୟାପକ ସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆନ୍ଦୋଳନ ଚାଲୁ ରଖିବା ସହ ପରୀକ୍ଷା ପରିଚାଳନାରେ ମଧ୍ୟ ଭାଗ ନେବେ ବୋଲି ସୂଚନା ମିଳିଛି। ସେପଟେ ଅଧ୍ୟାପକଙ୍କ ଦରମାରେ ପାତର ଅନ୍ତର ନୀତିକୁ ବିରୋଧ କରିବା ସହ ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ କରାଯାଉ ବୋଲି, ସମସ୍ତଙ୍କୁ ଗ୍ରାଚୁଇଟି ଓ ପେନ୍ସନ୍, ସମସ୍ତ ବେତନ ପ୍ରଦାନ ଭଳି 4 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଆସୁଛି 662 ବର୍ଗ କଲେଜ ସଂଘ। ଶେଷରେ ବିଭିନ୍ନ ଦାବି ନେଇ ସଂଘ ସହ ମନ୍ତ୍ରିସ୍ତରୀୟ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ଆଗାମୀ ଯୁକ୍ତ 2 ପରୀକ୍ଷାରେ ଭାଗ ନେବା ପାଇଁ ଅଧ୍ୟାପକମାନେ ନିଷ୍ପତ୍ତି ନେଇଛନ୍ତି। ସର୍ତ୍ତମୂଳକ ଭାବେ ପରୀକ୍ଷା ପରିଚାଳନାରେ ଭାଗ ନେବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 13, ଅନଲାଇନ୍ ଚେସ୍, କର୍ତ୍ତବ୍ୟ ଚମ୍ପିଆନ। ଓଡ଼ିଶା ରାଜ୍ୟ ଚେସ୍ ଆସୋସିଏସନ୍ ଆନୁକୂଲ୍ୟରେ ଆୟୋଜିତ ଦ୍ୱିତୀୟ ନଳିନୀ ରାଜଗୁରୁ ସ୍ମାରକୀ ଅନଲାଇନ୍ ଓପନ୍ ଚେସ୍ରେ ଗୁଜୁରାଟର କର୍ତ୍ତବ୍ୟ ଅନାଡକଟ ଚମ୍ପିଆନ ହୋଇଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ କର୍ତ୍ତବ୍ୟ 31ଟି ମ୍ୟାଚ୍ ଖେଳି 19ଟି ଜିତିଥିବା ବେଳେ 7ଟି ଡ୍ର ରଖିଥିଲେ ଏବଂ 5ଟିରେ ପରାଜିତ ହୋଇଥିଲେ। ରାଜସ୍ଥାନର ଭ୍ରଶାଙ୍କ ଚୌହାନ ଓ କଟକର ହର୍ଷିତ ରଞ୍ଜନ ସାହୁ ପରବର୍ତ୍ତୀ ଦୁଇ ସ୍ଥାନ ଅଧିକାର କରିଥିଲେ। ଏଜ୍ ଗ୍ରୁପରେ 7, 9, 11 ଓ 13 ବର୍ଷରୁ କମ୍ ଏବଂ ବାଳିକା ବର୍ଗରେ ଶ୍ରେଷ୍ଠ 2 ଜଣ ଲେଖାଏଁ ଖେଳାଳିଙ୍କୁ ପୁରସ୍କୃତ କରାଯାଇଥିଲା। ଗୁଗୁଲ୍ ମିଟ୍ ମାଧ୍ୟମରେ ଆରମ୍ଭ ହୋଇଥିଲା ଏହି ଖେଳ। ଟାଟା କଫିର ନିର୍ଦ୍ଦେଶକ ସୁଧାଂଶୁ ଶେଖର ମିଶ୍ର ମୁଖ୍ୟ ଅତିଥି ଏବଂ ଗୋଦରେଜର ଜେନେରାଲ ମ୍ୟାନେଜର ଦିବ୍ୟେନ୍ଦୁ ରାଜଗୁରୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ନମ୍ବର 14, ଗିରଫଦାରୀ ଓ ଯାଞ୍ଚକୁ ବିରୋଧ, ସୁପ୍ରିମକୋର୍ଟ ଗଲେ ସିସୋଦିଆ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହେବା ପରେ ସେ ଏହାକୁ ବିରୋଧ କରିଛନ୍ତି। ସିବିଆଇର ଗିରଫଦାରୀ ଓ ଯାଞ୍ଚକୁ ବିରୋଧ କରି ସେ ଏବେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେ ସର୍ବୋଚ୍ଚ ଅଦାଲତରେ ସିବିଆଇର ଯାଞ୍ଚକୁ ଚ୍ୟାଲେଞ୍ଜ କରିଛନ୍ତି। ସୂଚନା ଅନୁସାରେ, ଅଭିଷେକ ମନୁ ସିଂଘଭି ମନୀଷ ସିସୋଦିଆଙ୍କ ତରଫରୁ ଓକିଲାତି କରିବେ ଏବଂ ଏ ବାବଦରେ ଶୀଘ୍ର ଶୁଣାଣି କରିବାକୁ ଦାବି କରିବେ। ଅବକାରୀ ନୀତିରେ ଦୁର୍ନୀତି ଅଭିଯୋଗରେ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଥିଲା। ଦିଲ୍ଲୀର ଏକ ସ୍ୱତନ୍ତ୍ର ଅଦାଲତ ମନୀଷ ସିସୋଦିଆଙ୍କୁ 5 ଦିନ ପାଇଁ ସିବିଆଇ ରିମାଣ୍ଡରେ ପଠାଯାଇଛି। ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇ ଜେରା କରିବ ସିବିଆଇ। ମଦ ନୀତି ଦୁର୍ନୀତି ମାମଲାକୁ ନେଇ ସିବିଆଇ ସିସୋଦିଆଙ୍କୁ ରିମାଣ୍ଡରେ ନେଇ ଜେରା କରିବାକୁ ଆବେଦନ କରିଥିଲା। ନମ୍ବର 15, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ଅଡ଼ୁଆ ବଢ଼ିବାରେ ଲାଗିଛି। ତାଙ୍କ ବିରୋଧରେ ଗିରଫ ବିହୀନ ପରୱାନା ଜାରି କରିଛନ୍ତି ଇସଲାମାବାଦର ଏକ ସେସନ କୋର୍ଟ। ସେ ଲଗାତାର ଅନେକ ଶୁଣାଣିରେ ହାଜର ହୋଇନଥିବାରୁ କୋର୍ଟ ତାଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟ ଜାରି କରିଛନ୍ତି। ମଙ୍ଗଳବାର ଇମ୍ରାନଙ୍କ ବିରୋଧରେ ବିଭିନ୍ନ ମାମଲାର ଶୁଣାଣି ହେବାର ଥିଲା। ଏଥିପାଇଁ ସେସନ କୋର୍ଟରେ ତାଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଥିଲା। ହେଲେ ସେ ଅନ୍ୟ ଏକ କୋର୍ଟରେ ଶୁଣାଣି ପହଞ୍ଚିଥିଲେ। ହେଲେ ସେସନ କୋର୍ଟରେ ତୋଷଖାନା ମାମଲାର ଶୁଣାଣି ପାଇଁ ପହଞ୍ଚି ନଥିଲେ। ଏହାପରେ କୋର୍ଟ ଇମ୍ରାନଙ୍କ ବିରୋଧରେ ଜାମିନ ବିହୀନ ୱାରେଣ୍ଟ ଜାରି କରିଛି। ନମ୍ବର 16, ଏପ୍ରିଲ 20ରୁ ମେଗା ସ୍କିଲ୍ କନକ୍ଲେଭ୍, ଛାତ୍ରୀମାନଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ଆରମ୍ଭ ହେଲା ଜାତୀୟ ସ୍ତରୀୟ ଆଇଟିଆଇ ଫେଷ୍ଟ ଓ ପଲିଫାଷ୍ଟ ସ୍କିଲ୍ କାର୍ଯ୍ୟକ୍ରମ। ରାଜ୍ୟର କୋଣ ଅନୁକୋଣରୁ ବିଭିନ୍ନ ଜିଲ୍ଲାର ପ୍ରାୟ 1500 ଛାତ୍ରଛାତ୍ରୀ କରିଛନ୍ତି ଯୋଗଦାନ। ଲୁକାୟିତ ପ୍ରତିଭା ସାମ୍ନାକୁ ଆଣିବା ପାଇଁ କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି। କ୍ରୀଡ଼ା ମାଧ୍ୟମରେ ନିଜର ଦକ୍ଷତା ବିକାଶ କରିବା ଏହାର ମୂଳ ଲକ୍ଷ୍ୟ। ଓଡ଼ିଶାର ଯୁବକ ଯୁବତୀଙ୍କ ମାଧ୍ୟମରେ ଦକ୍ଷତା ସହ ନିଯୁକ୍ତି ମିଳିବା ପାଇଁ ସବୁବେଳେ ପ୍ରୟାସ କରାଯାଉଛି। ଏହି କାର୍ଯ୍ୟକ୍ରମ 27 ଫେବୃଆରୀରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ରାଜ୍ୟରେ ଆରମ୍ଭ ହେବ 2 ଦିନିଆ ମେଗା ସ୍କିଲ୍ କନକ୍ଲେଭ୍। ଏପ୍ରିଲ 20 ଓ 21 ତାରିଖରେ ଏହି କାର୍ଯ୍ୟକ୍ରମ ଚାଲିବ।
ଛାତ୍ରଛାତ୍ରୀମାନଙ୍କୁ ମିଳିବ ନିଯୁକ୍ତିର ସୁଯୋଗ। ବାହାର ରାଜ୍ୟରୁ ଆସିବେ ବିଭିନ୍ନ କମ୍ପାନୀ। ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ବିଶ୍ୱ ଦରବାରରେ ପ୍ରଥମ ସ୍ଥାନ ଅଧିକାର କରିବାର ଲକ୍ଷ୍ୟ ରଖିଛି। ଓଡ଼ିଶା ସ୍ପୋର୍ଟସ୍ ହବ୍ ଭାବେ ପରିଗଣିତ ହୋଇପାରିଛି। ନମ୍ବର 17, ରାଜ୍ୟର 75 ଜୁନିୟର କଲେଜ ପାଇଁ ଖର୍ଚ୍ଚ ହେବ 1.5 କୋଟି। ରାଜ୍ୟରେ ଉଭୟ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ସଂସ୍କାର ଆଣିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଆଣିବା ସହ ଜୁନିୟର କଲେଜଗୁଡ଼ିକର ଭିତ୍ତିଭୂମି ଏବଂ ଛାତ୍ରଛାତ୍ରୀଙ୍କୁ ଅତ୍ୟାଧୁନିକ ବ୍ୟବସ୍ଥାରେ ଗୁଣାତ୍ମକ ଶିକ୍ଷାଦାନ ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ତେବେ ଏହି ପ୍ରୟାସରେ ବିଭାଗ ପକ୍ଷରୁ ଉଭୟ ସରକାରୀ ଓ ଅନୁଦାନ ପ୍ରାପ୍ତ ଜୁନିୟର କଲେଜର ବିକାଶ ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ମଡେଲ କଲେଜ ଢାଞ୍ଚାରେ ଏସବୁର ପ୍ରସ୍ତୁତି ଲାଗି ବ୍ୟବସ୍ଥା ହୋଇଛି। ଏନେଇ ପ୍ରଥମ ଥର ଲାଗି ରାଜ୍ୟର 75ଟି ଜୁନିୟର କଲେଜରେ ସ୍ମାର୍ଟ କ୍ଲାସ୍ କରାଯିବ। ସେହିସବୁ କଲେଜଗୁଡ଼ିକରେ ସମସ୍ତ କ୍ଲାସ୍କୁ ସ୍ମାର୍ଟ କ୍ଲାସ୍ କରାଯିବ। ଅତ୍ୟାଧୁନିକ ପଦ୍ଧତିରେ ଶିକ୍ଷାଦାନ ସାଙ୍ଗକୁ ପିଲାମାନେ ଯେପରି ଡିଜିଟାଲ ପ୍ରକ୍ରିୟାରେ ଶିକ୍ଷା ଗ୍ରହଣ କରିବେ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ରାଜ୍ୟର 30ଟି ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 75ଟି କଲେଜକୁ ସାମିଲ କରିବାକୁ ଟାର୍ଗେଟ ରହିଛି। ଏହି ବ୍ୟବସ୍ଥା ଲାଗି ମୋଟ ଉପରେ ଖର୍ଚ୍ଚ ହେବ 1.5 କୋଟି ଟଙ୍କା। ନମ୍ବର 18, ୱାଙ୍ଖଡ଼େ ଷ୍ଟାଡିୟମରେ ସ୍ଥାପନ ହେବ ସଚିନଙ୍କ ପ୍ରତିମୂର୍ତ୍ତି। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କୁ ତାଙ୍କ 50ତମ ଜନ୍ମଦିନ ଅବସରରେ ଏକ ବିଶେଷ ଉପହାର ମିଳିବାକୁ ଯାଉଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ସଚିନଙ୍କ ଅବସରର 10 ବର୍ଷ ପରେ ତାଙ୍କୁ ଏହି ବିଶେଷ ସମ୍ମାନ ମିଳୁଛି। ସଚିନ ଏହି ଗ୍ରାଉଣ୍ଡରେ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଥିଲେ ଏବଂ ଏଠାରେ ସେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏପ୍ରିଲ 23 ସଚିନଙ୍କ 50ତମ ଜନ୍ମଦିନ ଅବସରରେ କିମ୍ବା ଚଳିତ ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ସମୟରେ ଏହି ପ୍ରତିମୂର୍ତ୍ତି ଅନାବରଣ ହୋଇପାରେ। ନମ୍ବର 19, ଆରବିଆଇ ଅଫିସରେ ପହଞ୍ଚିଲେ ବିଲ୍ ଗେଟ୍ସ, ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ କଲେ ସାକ୍ଷାତ। ମାଇକ୍ରୋସଫ୍ଟ ସହ ସଂସ୍ଥାପକ ତଥା କୋଟିପତି ବିଲ୍ ଗେଟ୍ସ ଗତକାଲି ମୁମ୍ବାଇସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟରେ ପହଞ୍ଚିଛନ୍ତି। ସେ ଏହି ସମୟରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସହ ସାକ୍ଷାତ କରିଛନ୍ତି। ଆରବିଆଇ ଏହି ସାକ୍ଷାତକାରର ଫଟୋ ଟ୍ୱିଟରରେ ସେୟାର କରି ଲେଖିଛି, ବିଲ୍ ଗେଟ୍ସ ଗତକାଲି ଆରବିଆଇର ମୁମ୍ବାଇ ଅଫିସରେ ଆସିଥିଲେ ଏବଂ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସହ ଅନେକ ବିଷୟ ନେଇ ଆଲୋଚନା କରିଛନ୍ତି। ଉଲ୍ଲେଖନୀୟ ଯେ ବିଲ୍ ଗେଟ୍ସ ଭାରତରେ ସ୍ୱାସ୍ଥ୍ୟ ଓ ଶିକ୍ଷା ସମେତ ଅନେକ କ୍ଷେତ୍ରରେ ବିଜନେସର ସୁଯୋଗ ତଲାସରେ ଭାରତ ଯାତ୍ରାରେ ଆସିଛନ୍ତି। ସାକ୍ଷାତ ବେଳେ ଶକ୍ତିକାନ୍ତ ଦାସ ବିଲ୍ ଗେଟ୍ସଙ୍କୁ ଏକ ପୁସ୍ତକ ବି ଗିଫ୍ଟ କରିଛନ୍ତି। ନମ୍ବର 20, ବଢ଼ିଲା ଅଧିକ ପେନ୍ସନ୍ ଆବେଦନ ସମୟସୀମା। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଇପିଏଫ୍ଓର ସଦସ୍ୟମାନଙ୍କ ଲାଗି ଅଧିକ ପେନ୍ସନ୍ ପାଇବା ନିମନ୍ତେ ଆବେଦନ କରିବାର ସମୟସୀମାକୁ 2023 ମେ 3 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ସମୟସୀମା ମାର୍ଚ୍ଚ 3ରେ ଶେଷ ହେବାର ଥିଲା, ଯାହାକୁ ନେଇ ସଦସ୍ୟମାନେ ବେଶ୍ ଚିନ୍ତିତ ଥିଲେ। ମାତ୍ର ଇପିଏଫ୍ଓ ଜାରି କରିଥିବା ୟୁଆର୍ଏଲ୍ ଅନୁସାରେ ଅଧିକ ପେନ୍ସନ୍ ପାଇଁ ଆବେଦନ କରିବାର ଶେଷ ତାରିଖ ମେ 3 ବୋଲି ଉଲ୍ଲେଖ ରହିଛି। ଅଧିକ ପେନ୍ସନ୍ ଲାଗି ସେହି ସଦସ୍ୟମାନେ ଆବେଦନ କରିପାରିବେ, ଯେଉଁମାନେ 2014 ସେପ୍ଟେମ୍ବର 1 ସୁଦ୍ଧା ଇପିଏଫ୍ଓର ସଦସ୍ୟ ଥିଲେ ଏବଂ ବିଭିନ୍ନ କାରଣରୁ ଏହି ସୁବିଧା ପାଇବାରୁ ବଞ୍ଚିତ ଥିଲେ। ଯେଉଁମାନଙ୍କ ଅଧିକ ପେନ୍ସନ୍ ପାଇବା ଆବେଦନ ପ୍ରତ୍ୟାଖ୍ୟାନ ହୋଇଥିଲା, ସେମାନେ ମଧ୍ୟ ଆଉ ଥରେ ଆବେଦନ କରିପାରିବେ। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।